ଦର୍ଶକ ବନ୍ଧୁ, ତହବୁର ରଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତିହାର ଜେଲରେ ତହବୁର, ଏନ୍ଆଇଏ ଘଟଣାର ତଦନ୍ତ କରୁଛି। ବହୁଚର୍ଚ୍ଚିତ 2008 ମସିହାର 26/11 ଆତଙ୍କବାଦୀ ଆକ୍ରମଣ ଘଟଣା, ଯେଉଁଥିରେ ତହବୁର ଥିଲା ମାଷ୍ଟର ମାଇଣ୍ଡ। କାନାଡ଼ିଆନ୍ ବିଜନେସମ୍ୟାନ୍ ବୋଲି କୁହାଯାଏ, କିନ୍ତୁ ଜଣେ ବର୍ବର ଆତଙ୍କବାଦୀ ଭାବରେ 2009 ପରଠୁ ଭାରତ ତାକୁ ଖୋଜୁଥିଲା ଏବଂ ଆମେରିକାର ପ୍ରତ୍ୟାର୍ପଣ ପରେ ତାକୁ ଗତକାଲି ଦିଲ୍ଲୀ ଅଣାଗଲା ଆଉ ଦିଲ୍ଲୀର ବିମାନ ବନ୍ଦରରୁ ଗିରଫ କଲା ଏନ୍ଆଇଏ, ତାପରେ ତିହାର ଜେଲକୁ ପଠାଯାଇଛି। ଏ ପୁରା ପ୍ରକରଣରେ ଦୁଇ ଜଣ ଆଇପିଏସ୍ ଅଫିସରଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏ କେସ୍କୁ ଏଇଠି ଆମେ ଦେଖୁଛନ୍ତି, ଯାହାର ଏକ ଲମ୍ବା ଇତିହାସ ରହିଛି। 2008ର ଘଟଣା ଘଟିଲା, ସେତେବେଳେ କସାବ ଧରାପଡ଼ିଲା ଜିନ୍ଦା ବା ଜୀବିତ ଅବସ୍ଥାରେ। 2012ରେ ତାକୁ ପୁଣେର ଏରୱାଡ଼ା ଜେଲରେ ଫାଶୀ ଦିଆଗଲା। ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ଏ ମାମଲାରେ ଯେତିକି ତଥ୍ୟ ପ୍ରମାଣ, ଯେତିକି ଡକୁମେଣ୍ଟେସନ୍, ଇଏ ସବୁ ପଛରେ ଯେଉଁମାନଙ୍କର ଭୂମିକା ଥିଲା, ସେଥିରେ ଏନ୍ଆଇଏ, ମୁମ୍ବାଇ କ୍ରାଇମବ୍ରାଞ୍ଚ ଏମାନଙ୍କର ଯଥେଷ୍ଟ ଅଧିକ ଭୂମିକା ରହିଥିଲା। ପୁଲିସ ଲଗାତାର ଭାବରେ, ଖାସ କରି ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛନ୍ତି, ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ଏନ୍ଆଇଏ ହେଉ କିମ୍ବା କ୍ରାଇମବ୍ରାଞ୍ଚ ହେଉ, ଏମାନେ ଲଗାତାର ଭାବରେ ଉଦ୍ୟମ କଲେ। ଚିଦାମ୍ବରମ ଗତକାଲି ଗୋଟେ ଟ୍ୱିଟ୍ କରିଥିଲେ, 2011 ମସିହାରେ ଆମେ ଆମେରିକାକୁ, ଆମେ ପାକିସ୍ତାନକୁ ଲଗାତାର ଭାବରେ ଏସବୁ ଦେଶମାନଙ୍କୁ ଦିଆଯାଇଛି ତଥ୍ୟ ଏବଂ ପ୍ରମାଣ ଆଧାରିତ। କେତେ ଥର ସେମାନେ କଲ୍, ଡେଭିଡ୍ କୋଲମ୍ୟାନ୍ ହେଡଲି ସହିତ କେତେ ବାର କଥା ହୋଇଛନ୍ତି ଏବଂ ଏମାନଙ୍କର ବିସ୍ତୃତ ଭାବରେ ଡିଟେଲ୍ସ କ'ଣ ସବୁ ରହିଛି। ଏ ଭିତରେ ଦୁଇ ଜଣ ଆଇପିଏସ୍ ଯେଉଁମାନେ ତାକୁ ଆପଣଙ୍କର ଆମେରିକାରୁ ନେଇ ଆସିଛନ୍ତି ଇଣ୍ଡିଆକୁ, ଏ ଦୁଇ ଜଣ ଅଧିକାରୀ ଖୁବ୍ ଚର୍ଚ୍ଚାରେ। ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ହେଉଛନ୍ତି ଏନ୍ଆଇଏର, ଜଣେ ହେଉଛନ୍ତି ଆଶିଷ ବାତ୍ରା ଏବଂ ଆଉ ଜଣେ ହେଉଛନ୍ତି ଜୟା ରୟ। ଆଶିଷ ବାତ୍ରା ହେଉଛନ୍ତି 1997 ବ୍ୟାଚ୍, ଯାହାକୁ କୁହାଯାଉଛି ଆଇପିଏସ୍ର ଗୋଲ୍ଡେନ୍ ଜୁବୁଲି ବ୍ୟାଚ୍, ସେଇ ବ୍ୟାଚ୍ର ଅଫିସର, ଝାଡ଼ଖଣ୍ଡ କ୍ୟାଡର, ଏବଂ ଜୟା ରାୟ ମଧ୍ୟ ଝାଡ଼ଖଣ୍ଡ କ୍ୟାଡର ଆଇପିଏସ୍ ଅଫିସର, 2011 ବ୍ୟାଚ୍ର ଅଫିସର। ତହବୁର ରଣାକୁ ଏ ଦୁଇ ଜଣ ଭାରତ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରାଯାଇଥିଲା। ଦୁଇ ଜଣ ଆଇପିଏସ୍ଙ୍କର ଭୂମିକାକୁ ନେଇ ଆଜି ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ, ଗଣମାଧ୍ୟମ ଦେଖନ୍ତୁ, ବିଭିନ୍ନ ଆପଣଙ୍କର ରାଷ୍ଟ୍ରୀୟ ସ୍ତର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କ କଥା ଦେଖନ୍ତୁ, ସମସ୍ତଙ୍କୁ ବଧାଇ ଦେଉଛନ୍ତି, ପ୍ରଶଂସା ମଧ୍ୟ କରୁଛନ୍ତି। ଏମାନଙ୍କର ଦକ୍ଷତା, ଏମାନଙ୍କର ଯେଉଁ ପାରଦର୍ଶିତା, ତାକୁ ନେଇ ଆଜି ସମସ୍ତେ ପ୍ରଶଂସା କରୁଛନ୍ତି। ଆମେରିକାରୁ ତହବୁରକୁ ଭାରତ ଆଣିବାରେ ଏମାନଙ୍କର ପ୍ରମୁଖ ଭୂମିକା ରହିଥିଲା। ଆଶିଷ ବାତ୍ରା ଏବେ ଏନ୍ଆଇଏର ଆଇଜି ଅଛନ୍ତି। ବାତ୍ରା 1997 ବ୍ୟାଚ୍ର ଝାଡ଼ଖଣ୍ଡ କ୍ୟାଡର ଆଇପିଏସ୍ ଅଫିସର। 2019ରୁ ସେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ଆଉ 2024ରେ ତାଙ୍କୁ କ୍ୟାବିନେଟ୍ କମିଟି ଅନ୍ ଆପଏଣ୍ଟମେଣ୍ଟ ତାଙ୍କୁ ଆଉ 2 ବର୍ଷର ଏକ୍ସଟେନସନ୍ ମଧ୍ୟ ଦେଇଥିଲେ। ସେ ଯେଉଁ ସେଣ୍ଟ୍ରାଲ ଡେପୁଟେସନରେ ଅଛନ୍ତି, ତାଙ୍କ ଅବଧିକୁ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଜୟା ରାୟ ମଧ୍ୟ ବର୍ତ୍ତମାନ ଏନ୍ଆଇଏର ଆପଣଙ୍କର ଡେପୁଟି ଇନ୍ସପେକ୍ଟର ଜେନେରାଲ ବା ଡିଆଇଜି ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଜୟା 2011 ବ୍ୟାଚ୍ର ଝାଡ଼ଖଣ୍ଡ କ୍ୟାଡର ଆଇପିଏସ୍ ଅଫିସର। ବିଶେଷ କରି ଦୁଇ ଜଣ ଯାକ ଦକ୍ଷ ଅଧିକାରୀ ପୂର୍ବରୁ ମାଓବାଦୀଙ୍କୁ ନିପାତ କରିବା ହେଉ କିମ୍ବା ଆପଣଙ୍କର ଯେଉଁ ଉଗ୍ରବାଦ ବା ଆମେ ଯାହାକୁ ନକ୍ସଲିଜିମ୍ କହନ୍ତି, ସେ ଦିଗରେ ଅନେକ ଭଲ କାମ କରିଛନ୍ତି। ତାଙ୍କର ଯେଉଁ ଆସାଇନ୍ଡ ଏରିଆ ଥିଲା, ସେ କ୍ଷେତ୍ରରେ ସେମାନଙ୍କର କାର୍ଯ୍ୟଦକ୍ଷତା ଯଥେଷ୍ଟ ପ୍ରଶଂସନୀୟ ଥିଲା, ଯେଉଁଥିପାଇଁ ନ୍ୟାସନାଲ୍ ସିକ୍ୟୁରିଟି କ୍ଷେତ୍ରରେ ଏ ଦୁଇ ଜଣ ଆଇପିଏସ୍ଙ୍କର ଭୂମିକାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ବା ଆଲୋଚନା। ତେଣୁ 26/11 ଆକ୍ରମଣର ଯେଉଁ ମାଷ୍ଟର ମାଇଣ୍ଡ ତହବୁର ରଣା, ତାର ଯେତେବେଳେ ଆମେ ଫାଇଲ୍ ଦେଖୁଛନ୍ତି, ତା ପାଇଁ ଯେଉଁ ଏଭିଡେନ୍ସ ଦରକାର ଥିଲା, ତା ପାଇଁ ପୂର୍ବରୁ ଯେଉଁ ପ୍ରତ୍ୟାର୍ପଣ ସମୟରେ ଯାହା ଯାହା ଆବଶ୍ୟକତା ଥିଲା, ତାକୁ ଇଏ ଦୁଇ ଜଣ ଅଫିସର ଅତି ଭଲ ଭାବରେ, ଖାସ କରି ମୁଁ ଯେମିତି ଉଲ୍ଲେଖ କରୁଥିଲି, ଏନ୍ଆଇଏ ହେଉ, ମୁମ୍ବାଇ କ୍ରାଇମବ୍ରାଞ୍ଚ ହେଉ, ଏମାନେ ସବୁ ଭଲ ଭାବରେ ଡକୁମେଣ୍ଟେସନକୁ କରିଛନ୍ତି, ଯେଉଁଥିପାଇଁ ଏଭଳି ଏକ ସଫଳତା ଭାରତକୁ ବର୍ତ୍ତମାନ ସମୟରେ ହାସଲ ହୋଇଛି। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଅଛନ୍ତି ନୂଆଦିଲ୍ଲୀରୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛନ୍ତି ଏବଂ ଦୁଇ ଜଣ ଆଇପିଏସ୍ ଅଫିସରଙ୍କୁ ନେଇ ଆଜି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା, ବହୁ ବରିଷ୍ଠ ଅଫିସରମାନେ ମଧ୍ୟ ଟ୍ୱିଟ୍ କରିଛନ୍ତି ଏ ପ୍ରସଙ୍ଗକୁ ନେଇ। ଜଣେ ହେଉଛନ୍ତି ଜୟା ରାୟ ଏବଂ ଆଉ ଜଣେ ହେଉଛନ୍ତି ତାଙ୍କର ସିନିୟର ବା ବର୍ତ୍ତମାନ ଯିଏ ଆଇଜି ଅଛନ୍ତି କେନ୍ଦ୍ରୀୟ ଡେପୁଟେସନ ମଧ୍ୟ, ଆଶିଷ ବାତ୍ରା। ଆପଣ କିଭଳି ଦେଖନ୍ତି ଏମାନଙ୍କର ଭୂମିକାକୁ? ଯେତେବେଳେ ଆମେରିକାରୁ ଇଣ୍ଡିଆ ଅଣାଗଲା, ଏଇ ସମୟ ମଧ୍ୟରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଥିଲା, କ'ଣ କ'ଣ ଅବଷ୍ଟାକଲ୍ସ ଥିଲା, ଯାହାକୁ ଏମାନେ ଓଭରକମ୍ କଲେ, ନିର୍ଦ୍ଦିଷ୍ଟ ଭାବରେ ଏହି ଦିଗରେ ଆପଣ କେମିତି ଦେଖୁଛନ୍ତି ଉଭୟଙ୍କର କାର୍ଯ୍ୟକଳାପକୁ?
ଆଶିଷ ବାତ୍ରା ଝାଡ଼ଖଣ୍ଡ କ୍ୟାଡରର 1997 ବ୍ୟାଚର ଆଇଜି, ଆଉ ଜୟା ରାୟ ମଧ୍ୟ ସେଇ କ୍ୟାଡରର 2011 ମସିହାର ଆଇପିଏସ୍ ଅଫିସର। ସେମାନଙ୍କର କାର୍ଯ୍ୟକୁଶଳତା, ଦକ୍ଷତା ଝାଡ଼ଖଣ୍ଡରେ ବହୁତ ଜଣାଶୁଣା, କାରଣ ସେମାନେ ନକ୍ସଲାଇଟ୍ସ ଏରିଆରେ, ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଏରିଆରେ ବହୁତ କିଛି କାର୍ଯ୍ୟ କରିଛନ୍ତି, ଯୋଉଥିରେ କି ତାଙ୍କ କାର୍ଯ୍ୟ ନିପୁଣତା ପାଇଁ ସେମାନଙ୍କୁ ପ୍ରଶଂସା କରାହେଇଥିଲା।
ତାଙ୍କୁ ସ୍ପେଶାଲି ଏନ୍ଆଇଏ କୁ ଡେପୁଟେସନରେ ନିଆ ହେଇଥିଲା। ଲାଷ୍ଟ 5 ଇୟର୍ସ ସେମାନେ ଅଛନ୍ତି ଏନ୍ଆଇଏରେ। ଆଉ ଗତ 5 ବର୍ଷ ଧରିକିରି ସେମାନେ ଏଇ କେସ୍ଟିକୁ, ତହବ୍ବୁର ରାଣା କେସ୍ଟିକୁ ସେମାନେ ଦେଖୁଥିଲେ। ତ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ଦେଖୁଥିଲେ ଆଉ ତାକୁ ମଧ୍ୟ ତା ଉପରେ କାର୍ଯ୍ୟରତ ଥିଲେ। ଆଉ ସେଥିପାଇଁ ସେମାନଙ୍କୁ ୟୁଏସ୍ଏ କୁ ପଠାଯାଇଥିଲା। ୟୁଏସ୍ଏ ର ଲ ବ୍ରାଞ୍ଚ ସାଙ୍ଗରେ, ୟୁନାଇଟେଡ ଷ୍ଟେଟ୍ସ ର ଲ ବ୍ରାଞ୍ଚ ସାଙ୍ଗରେ ସେମାନେ ଡିସ୍କସନ କରିଥିଲେ ଇଏ ତହବ୍ବୁର ରାଣାର ପ୍ରତ୍ୟାର୍ପଣ ବିଷୟରେ। ଆଉ ସୁପ୍ରିମକୋର୍ଟରେ ମଧ୍ୟ, ୟୁନାଇଟେଡ ଷ୍ଟେଟ୍ସ ର ସୁପ୍ରିମକୋର୍ଟରେ ମଧ୍ୟ ୟା ରାଣା ବିଷୟରେ ଯେତେ ତାଙ୍କର ଇନଫର୍ମେସନ ଥିଲା, ସେଗୁଡ଼ିକ ଦାଖଲ କରିଥିଲେ। ଆଉ ତାପରେ ଲସ୍ ଆଞ୍ଜେଲେସ୍ କୋର୍ଟରେ ମଧ୍ୟ ସେ ବହୁତ କିଛି ଡକୁମେଣ୍ଟ ସେମାନେ ୟା ବିରୁଦ୍ଧରେ ଦେଖେଇଥିଲେ, ଯୋଉଥିରେ କି ତାର ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା 26 ନଭେମ୍ବର 2008 ଆମର ବମ୍ବେ ଆଟାକ୍ ଉପରେ। ଆଉ ତାର ଯୋଉ ହେଡଲି ସାଙ୍ଗରେ କନେକ୍ସନ ଥିଲା, ତାର ଯୋଉ ପାକିସ୍ତାନ ଆର୍ମି ସାଙ୍ଗରେ, ପାକିସ୍ତାନ ଆଇଏସ୍ଆଇ ସାଙ୍ଗରେ ଯୋଉ କନେକ୍ସନ ଥିଲା, ତା ବିଷୟରେ ମଧ୍ୟ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ସେ ଇନଫର୍ମେସନ ନେଇଥିଲେ ଆଉ ତାକୁ ସେୟାର କରିଥିଲେ ମଧ୍ୟ ୟୁନାଇଟେଡ ଷ୍ଟେଟ୍ସ ଲ ବ୍ରାଞ୍ଚ ସାଙ୍ଗରେ, ଯୋଉଥିପାଇଁ ତାଙ୍କର କାର୍ଯ୍ୟକୁଶଳତା ପାଇଁ ବଡ ଇଜି ରହିଲା ଆମକୁ। ସୁପ୍ରିମକୋର୍ଟ, ଏହାର ୟୁନାଇଟେଡ ଷ୍ଟେଟ୍ସ ସୁପ୍ରିମକୋର୍ଟ ତାକୁ ଜାନୁଆରୀ 2025ରେ ତାକୁ ଟର୍ନ ଡାଉନ କରିଦେଲା ୟାର ରିକ୍ୱେଷ୍ଟକୁ, ରାନାର ରିକ୍ୱେଷ୍ଟକୁ। ଆଉ ତାପରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆକ୍ସେପ୍ଟ କଲେ ଫେବୃଆରୀ ମାସରେ କି ଆମେ ଡେଫିନେଟଲି ରାଣାକୁ ଆମେ ପ୍ରତ୍ୟାର୍ପଣ କରିବୁ ଭାରତକୁ। ସେଥିପାଇଁ ଏଇ ଦୁଇ ଜଣ ଅଫିସରଙ୍କୁ ଡେଫିନେଟଲି ତାଙ୍କୁ ସାବାସୀ ଦେବାକୁ ପଡିବ, କାରଣ ସେମାନଙ୍କର କାର୍ଯ୍ୟକୁଶଳତା ବହୁତ ଭଲ ଥିଲା। ସେମାନେ ଏନ୍ଆଇଏ ପାଇଁ ବହୁତ କାର୍ଯ୍ୟ କରିଥିଲେ।
ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ। ପ୍ରଭାସ ମିଶ୍ର ଥିଲେ ଆମ ସହିତ, ରକ୍ଷା ବିଶେଷଜ୍ଞ। ବିସ୍ତୃତ ଭାବରେ ଚର୍ଚ୍ଚା କରୁଥିଲେ ଯେ ଏମାନଙ୍କର କାର୍ଯ୍ୟଦକ୍ଷତା ବା କାର୍ଯ୍ୟକୁଶଳତା ସେତେ ଭଲ ଥିଲା ବା ଯେଉଁଥିପାଇଁ ଏମାନଙ୍କୁ ଗୋଟେ ମିଶନରେ ପଠାଯାଇଥିଲା। ଏମାନେ ଦିଲ୍ଲୀରେ ଥିଲେ, ଏନ୍ଆଇଏ ସହିତ କାମ କରୁଥିଲେ। ସମଗ୍ର ଦେଶର ବିଭିନ୍ନ ସ୍ଥାନରେ ଅତି ବଡ଼ ବଡ଼ ମାମଲାକୁ ନେଇଥାଏ ଏନ୍ଆଇଏ, ତଦନ୍ତ କରିଥାଏ, ଯେଉଁଥିପାଇଁ ଏମାନଙ୍କୁ ଆମେରିକା ପଠାଗଲା ଏବଂ ଆମେରିକାରୁ ଏମାନେ ତହବୁର ରେହମାନକୁ ନେଇ ଭାରତ ଆସିଥିଲେ।